ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ଆଜ୍ ଆପଣମାନଙ୍କୁ ଫେର୍ ଗୋଟିଏ ନୂଆ କବିତାଟେ ନେଇକରି ଆସିଛେଁ। ଆଉ କବିତାର ନାଁ ହଉଛେ ଭାବର୍ ଅଭାବ। ଭାବଟା ଗୋଟେ ଏନ୍ତା ଜିନିଷଟେ ଯେ ସେଟା ଲୋକଙ୍କର ସମ୍ପର୍କକେ ଯୋଡ଼ିକରି ରଖ୍ସି। ଆଉ ସେ ଭାବଟା ନାଇଁ ହେଲେ ଲୋକର୍ ଭିତରେ ସମ୍ପର୍କ ତୁଟି ଯାଏସି ଆଉ ନାନା ଅସୁବିଧାର ସମ୍ମୁଖୀନ ବି ହେବାର୍କେ ପଡ଼୍ସି। ତ ଆଜକାଲ୍ ଗୋଟେ ଏନ୍ତା ସମୟଟା ଆସୁଛେ ଯେ ଲୋକ୍ ଧନର୍ ପଛେ ଯାଇକିରି ଅନ୍ଧ ହେଇକିରି ଭାବକେ ଭୁଲି ଯାଉଛନ୍ ଆଉ ଲୋକ ସମ୍ପର୍କ ବି ତୁଟେଇ ନଉଛନ୍। ସେଥିର୍ ଉପରେ ଆଜ୍ ମୁଇଁ ଗୋଟେ ଏ କବିତାଟେ ଆପଣମାନଙ୍କୁ ଶୁନଉଛେଁ। ମନୁଷର୍ ମୁହେଁ ହସି ଖୁସି ଯାହାର୍ ଲାଗି ବାହାରୁଥିସି, ଲୋକର୍ ସାଙ୍ଗେ ନାତା ଗୁତା ହଉଥିସୁଁ ମାଇନ୍ ମାନ୍ତା, ସେଟା ହଉଛେ ଭାବ୍। ତାର୍ ଡୋରେ ବାନ୍ଧସି ଲୋକକୁ ଦେଖେଇ କରି ପରଭାବ୍। ଦିନୁ ଦିନକେ କମୁଛେ ସେଟା, ନାଇଁ ଜାନବାର୍ ମୂଲ୍ କଥାଟା। ଧନ୍ କରୁଛେ ମନ୍କେ ବଡ଼୍, ଧନୀର୍ ଆଖି ସଭେ ଜଡ଼୍, ଭାବ୍କେ ଖାଉଛେ ମନ୍। ଧନର୍ ଲାଗି ଅନରାଗି ହଉଛେ ଖାଲି ଲୋକର୍ ଜୀବନ୍। କିହେ ନାଇଁ ଭାବନ୍ ମୁଇଁ ସାନ୍, ନିଜର୍ ମନେ ବଢ଼େ ସିଆନ୍। ବଡ଼କେ ସମ୍ମାନ ଦେବାର୍ ନାଇଁ, ବନ୍ଧୁବାନ୍ଧବ ମାନବାର୍ ନାଇଁ, ଛାଡ଼ୁଛନ୍ ଲୋକ୍ ବାକ୍। ନୂଆମାନଙ୍କୁ ଆଦର କରି ଦେଖାଉଛନ୍ କେତେ ଧାକ୍। ଗୁଟେ ସ୍କୁଲର୍ ମାଷ୍ଟର୍ମାନେ ପାଠ୍ ପଢ଼ାସନ୍ ଏକାଠାନେ, ଦରକାର୍ ପଡ଼୍ଲେ ହେସନ୍ ମାର୍, ନାଇଁ ଜାନିକରି ଭାବ୍ ବିଚାର୍, ବିବେକ୍ ଯାଉଛେ ହଜି, ଠାନ୍ କାଲ୍ ପାତର୍ କଥା ନାଇଁ ପାରବାର୍ ବୁଝି। ସଂସଦ ଭବନେ ହାଲ୍ଲା ଗୁଲ୍ଲା, ନେତା ମନ୍ତ୍ରୀ ଠେଲା ପେଲା, ଇଜତ୍ ମହତ୍ ନିଆ ନୁଇ, ବରକସି ଦୋଷ୍ ଦିଆ ଦୁଇ। ଏନ୍ତା ଆମର୍ ନେତା, ଲୋକତନ୍ତ୍ରର୍ ମାନ ମହତ୍ ନାଇଁ କରବାର୍ ଚିନ୍ତା। ଗାଲି ଗୋଲମାଲ ଘରେ ଘରେ, ମାର୍ ମର୍ଦନ ପରେ ପରେ, ଗାଁ ଗାଁ ଥି ହିଂସା ହକାର, ଲୋକ୍ ହଉଛନ୍ ସୋଜ୍ ବେକାର୍। ଅଶାନ୍ତିର୍ କାରଣ ଅଜ୍ଞାନ, ବୁଝାସୁଝାଥି ନାଇଁ ଦେବାର୍ ନ କିହେ ହେଲେ ଆଉ ଧ୍ୟାନ। ଭଲ୍ କର ଅପନା ସ୍ୱଭାବ, ନାଇଁ ରହେ ଭାବର୍ ଅଭାବ। ଦୁନିଆ ଚଲବା ଅଏନ୍ କରି, ସୁଖେ ଦିନକାଲ ଯିବା ସରି। ପ୍ରେମ କର ସମକୁ, ବିନା ଦୋଷେ କଡ଼ା କଥା ନାଇଁ କହେବ କାହାକୁ, ବିନା ଦୋଷେ କଡ଼ା କଥା ନାଇଁ କହେବ କାହାକୁ। ଧନ୍ୟବାଦ।